ନମସ୍କାର, ଆଜି ମୁଁ ସପୁରୀ ପଣସ ଖଟା ତିଆରି କରିବି। ତିଆରି କରିବା ବହୁତ ସହଜ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ସପୁରୀ ପଣସ ନେଇଛି। ତାକୁ ମୁଁ ପତଲା ପତଲା କରି କାଟି ନେଇଛି। ଆପଣମାନେ ଚାହିଁଲେ ଛୋଟ ସାଇଜ୍ରେ ବି କାଟିପାରିବେ। ମୁଁ ଏଠି ହାଫ୍ କପ୍ ଚିନି ନେଇଛି। ଚିନି ଜାଗାରେ ଆପଣମାନେ ଗୁଡ଼ ବି ନେଇପାରିବେ। ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଅଦା ରସୁଣ ଛେଚା ନେଇଛି, ଭୃସଙ୍ଗ ପତ୍ର ନେଇଛି, ଗୋଟେ ଚାମଚ ପଞ୍ଚଫୁଟଣ ନେଇଛି, 4ଟି ଶୁଖିଲା ଲଙ୍କା ନେଇଛି, ଅଳ୍ପ ଟିକେ ଚିକେନ୍ ମସଲା ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି ଆଉ ଲଙ୍କା ଗୁଣ୍ଡ ନେଇଛି। ଏଠି ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ଗରମ କରି ନେଇଛି। ଏବେ ଏଥିରେ ପଞ୍ଚଫୁଟଣ ପକାଇବା, ଶୁଖିଲା ଲଙ୍କା ପକାଇବା। ଏବେ ଆମେ ପଞ୍ଚଫୁଟଣକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଭୃସଙ୍ଗ ପତ୍ର ପକାଇବା, ଅଦା ରସୁଣ ଛେଚା ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଅଦା ରସୁଣ କଲର୍ ବି ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ ସପୁରୀ ପଣସକୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ମୁଁ ଏଠି ସପୁରୀ ପଣସକୁ ପତଲା ସାଇଜରେ କାଟିଛି, ତ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି। ଏବେ ଏଥିରେ ସବୁ ଶୁଖିଲା ମସଲା ପକାଇବା। ଭଲସେ ମିକ୍ସ କରିନେବା। ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିଶିଗଲାଣି। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇକି 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି ଆଉ ସପୁରୀ ପଣସ ଟିକେ ସଫ୍ଟ ହେଇଗଲାଣି। ତ ଏବେ ଏଥିରେ ଚିନି ଆଡ଼୍ କରିବା। ମୁଁ ଏଠି ହାଫ୍ କପ୍ ଚିନି ନେଇଛି। ଆପଣମାନେ ଯଦି ଆଉ ଟିକେ ମିଠା ଖାଆନ୍ତି, ତାହେଲେ ଆଉ ଟିକେ ଚିନି ବି ନେଇପାରିବେ, ନହେଲେ ଗୁଡ଼ରେ ବି ଏହି ଖଟା ତିଆରି କରିପାରିବେ। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେମିତିକି ସପୁରୀ ପଣସଟା ଭଲ ଭାବରେ ସିଝିଯିବ। 8 ମିନିଟ୍ ହେଇଗଲାଣି ଆଉ ସପୁରୀ ପଣସ ବି ସିଝିଗଲାଣି। ଏବେ ଏଥିରେ କର୍ଣ୍ଣଫ୍ଲୋର୍କୁ ଦେଇଦେବା। କର୍ଣ୍ଣଫ୍ଲୋର୍ରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମିଶାଇ ନେବେ। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଝୋଳଟା ଟିକେ ବହଳିଆ ହେଇଥାଏ। ଆଉ ଭଲ ଭାବରେ ମିଶାଇ ନେବା। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣମାନେ ଆରାରୁଟ୍ ପାଉଡ଼ର ବି ନେଇପାରିବେ।
ଭଲ ଭାବରେ ମିଶିଗଲା ପରେ ଏବେ ଆମେ ପୁଣି ଥରେ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି ଆଉ ଝୋଳ ବି ବହଳିଆ ହେଇଗଲାଣି। ଯଦି ଆପଣମାନେ ଆଉ ଟିକେ ବହଳିଆ ଝୋଳ ଖାଇବା ପାଇଁ ପସନ୍ଦ କରନ୍ତି, ତ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ। ଏବେ ଆମ ସପୁରୀ ଖଟା ବି ବିଲକୁଲ ରେଡ଼ି ହେଇଗଲା। ଗରମ ଗରମ ଭାତ ସହିତ ଏହି ଖଟାକୁ ଖାଇ ଦେଖନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।